ଟ୍ରାଫିକ୍ରେ ପୋଲିସକୁ ଦେଖି ୟୁଟର୍ନ ନେଉଛନ୍ତି କି? ତେବେ ହୋଇଯାଆନ୍ତୁ ସାବଧାନ। ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ କେବେ ନା କେବେ ଟ୍ରାଫିକ୍ ରୁଲ୍ ନ ମାନି କିମ୍ବା ହେଲମେଟ୍ ନ ପିନ୍ଧି ପୋଲିସକୁ ଦେଖି ୟୁଟର୍ନ ମାରିଥିବେ। କିନ୍ତୁ କେବେ ଆପଣ ଏହାର ପରିଣାମ ବିଷୟରେ ଚିନ୍ତା କରିଛନ୍ତି କି? ଆମେ ଆପଣଙ୍କୁ ଏକଥା କହିବାର କାରଣ, ଏହି ୟୁଟର୍ନ ପାଇଁ ଏବେ ରାଜଧାନୀରେ ଏକ ଏଭଳି ଅଭାବନୀୟ ଦୁର୍ଘଟଣା ଘଟିଛି, ଯାହା ବିଷୟରେ ଶୁଣିଲେ ଆପଣମାନେ ମଧ୍ୟ ଚକିତ ହୋଇଯିବେ। ପୋଲିସକୁ ଦେଖି ୟୁଟର୍ନ ନେବା ହେଲା କାଳ। ୟୁଟର୍ନ ନେଇ ରଙ୍ଗ ରୁଟ୍ରେ ଯିବା ବେଳେ ବାଇକ୍ ଆରୋହୀଙ୍କୁ ଚାପିଦେଲା ଟ୍ରକ୍ ଏବଂ ଘଟଣାସ୍ଥଳରେ ହିଁ ବାଇକ୍ ଆରୋହୀଙ୍କ ମୃତ୍ୟୁ ଘଟିଛି। ତେବେ ଭୁବନେଶ୍ୱରର ପଟିଆ ରାସ୍ତାରେ ଘଟିଛି ଏଭଳି ଏକ ଭୟଙ୍କର ଦୁର୍ଘଟଣା। ତେବେ ଆସନ୍ତୁ ଜାଣିବା ପ୍ରକୃତରେ ସେଠାରେ କ'ଣ ଘଟିଥିଲା ଏବଂ କିଭଳି ଚାଲିଗଲା ଏହି ବାଇକ୍ ଆରୋହୀଙ୍କ ଜୀବନ। ଟ୍ରାଫିକ୍ରେ ପୋଲିସକୁ ଦେଖିବା ପରେ ହେଲମେଟ୍ ପିନ୍ଧିନଥିବା କାରଣରୁ ବାଇକ୍ ଆରୋହୀ ଜଣକ ତରବରରେ ରଙ୍ଗ ରୁଟ୍ରେ ପଳାଇବାକୁ ଉଦ୍ୟମ କରୁଥିଲେ। ଆଉ ଏହି ସମୟରେ ସାମ୍ନା ପଟୁ ଆସୁଥିବା ଏକ ଟ୍ରକ୍ ତାଙ୍କୁ ଚାପି ଦେଇଥିଲା ଏବଂ କ୍ଷଣକରେ ଚାଲିଯାଇଥିଲା ବାଇକ୍ ଆରୋହୀଙ୍କ ଜୀବନ। ସେ କେବେ ସ୍ୱପ୍ନରେ ମଧ୍ୟ ଭାବିନଥିବେ ପୋଲିସଠାରୁ ବଞ୍ଚିବା ପାଇଁ ଏଭଳି ୟୁଟର୍ନ ନେବା ସମୟରେ ତାଙ୍କ ଜୀବନ ଚାଲିଯିବ। ଏହାପରେ ପୋଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲା। ତେବେ ଏବେ ପର୍ଯ୍ୟନ୍ତ ବାଇକ୍ ଆରୋହୀଙ୍କ ପରିଚୟ ଅସ୍ପଷ୍ଟ ରହିଛି। ଦୁର୍ଘଟଣା ପରେ ଟ୍ରକ୍ଟିକୁ ପୋଲିସ ଜବତ କରିଛି ଏବଂ ଏନେଇ ଏବେ ଅଧିକ ତଦନ୍ତ ଚଲାଇଛି। ମୃତ୍ୟୁ କେତେବେଳେ ଯେ କାହାକୁ ଆସିବ ତାହା କେହି ମଧ୍ୟ କହିପାରିବେ ନାହିଁ। କିନ୍ତୁ ଯଥେଷ୍ଟ ସତର୍କ ରହିବା ଦ୍ୱାରା ହୁଏତ ଦୁର୍ଘଟଣାରେ ଏଭଳି ଜୀବନ ଯିବା କିଛି ପରିମାଣରେ କମିଯାଇପାରନ୍ତା। ତେବେ ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ଘଟୁଛି ଏଭଳି ଭୟଙ୍କର ଦୁର୍ଘଟଣା। ଅନେକ ଦୁର୍ଘଟଣା ଚାଳକଙ୍କ ଅସାବଧାନତାରୁ ଘଟୁଥିବା ସ୍ପଷ୍ଟ। ତେବେ ଚାଳକମାନେ ଟିକିଏ ସତର୍କ ହେଲେ ବଞ୍ଚିଯାଆନ୍ତା ଅନେକ ଜୀବନ। କାରଣ ଆଜି ପିଚୁ ରାସ୍ତା ମଣିଷ ରକ୍ତରେ ହେଉଛି ଲହୁଲୁହାଣ। ଏକଥା ବୁଝିବାକୁ କ'ଣ ଆମେ ଅସମର୍ଥ କି? ଟ୍ରାଫିକ୍ ନିୟମ ମାନି ସାବଧାନ ହୋଇ ଠିକ୍ ଭାବରେ ଗାଡ଼ି ଚଲାଇବା ଦ୍ୱାରା ହୁଏତ କମ୍ ହୋଇପାରେ ଏଭଳି ଦୁର୍ଘଟଣା ଏବଂ ବଞ୍ଚିଯାଇପାରେ ଅନେକ ଜୀବନ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ମଧ୍ୟ ପୋଲିସକୁ ଦେଖି ରଙ୍ଗ ରୁଟ୍ରେ ଏଭଳି ୟୁଟର୍ନ ନେଉଛନ୍ତି, ତେବେ ଏଭଳି କାମ କରିବା ବନ୍ଦ କରନ୍ତୁ, ନଚେତ୍ ଆପଣ ମଧ୍ୟ ହୋଇପାରନ୍ତି ଏଭଳି ଭୟଙ୍କର ଦୁର୍ଘଟଣାର ଶିକାର। ସତର୍କ ରୁହନ୍ତୁ, ଜୀବନ ବଞ୍ଚାନ୍ତୁ। ଭୁବନେଶ୍ୱରରୁ ସ୍ନିଗ୍ଧ ଚନ୍ଦନ ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।